ବ୍ୟସ୍ତ ହୁଅନି ମାମା, ବହୁତ ଜଲ୍ଦି ତମ ମାମା ତମ ପାଖକୁ ଫେରିବ। ତମେ ଏବେ ଭିତରକୁ ଯାଅ, ମୁଁ ଆସୁଛି।
ସିକ୍ୟୁରିଟି ଟାଇଟ୍ କରିଦିଅ, ସବୁଆଡ଼େ ଆଲର୍ଟ ରହିବା ପାଇଁ କହିଦିଅ। ବିବେକ ଚୌଧୁରୀର ସ୍ତ୍ରୀ ସୁନୟନା ଚୌଧୁରୀ ଯେମିତି ଆମ ହାତରୁ ଖସି ନଯାଏ, ବୁଝିପାରିଲ? ଏଇ ଗାଡ଼ି ସ୍ପିଡରେ ଚଲା।
ହେ ଭୋଳା ବାବା, ଏ ପୋଲିସ ମାନେ ମତେ ଖୋଜି ଖୋଜି ଆଉ ଆସୁନାହାନ୍ତି ତ? ମୁଁ ଯଦି ଘରକୁ ଯାଏ ତାହେଲେ ଘର ଲୋକ ଫସିବେ। ମୁଁ ଏବେ କ'ଣ କରିବି? ଆଉ ଏ ରିମୋଟକୁ ବି ମୋ ପାଖରେ ରଖିପାରିବିନି। ମମି,
ୟାକୁ ଲୁଚେଇକି ରଖିବେ। କିଏ ଆସି ପଚାରିଲେ ବି ୟା ବିଷୟରେ କାହାକୁ କିଛି କହିବେନି। ଏଇଟା ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ବହୁତ ବଡ଼ ପ୍ରମାଣ। ମୋ ପଛରେ ଆତଙ୍କବାଦୀ ଆଉ ପୋଲିସ ଉଭୟ ପଡ଼ିଛନ୍ତି, କିନ୍ତୁ ୟାକୁ କୌଣସି ପରିସ୍ଥିତିରେ ବି ଏ ରିମୋଟକୁ କୋର୍ଟରେ ଉପସ୍ଥାପନା କରିବାକୁ ପଡ଼ିବ। ଏଇଟା କ'ଣ? ଆଉ ଏଇଟାରେ ବିବେକ କେମିତି ବଞ୍ଚିବ? ପୋଲିସ? ନାଇଁ ନାଇଁ, ମୁଁ ଏଇଟା କାହାକୁ ବି ଦେବିନି। ଯାଉଛି, ମୁଁ ଏଇଟା କୋଉଠି ଲୁଚେଇ ଦେବି। ମୁଁ ବାହାରକୁ ଯାଇ ଦେଖୁଛି ଏ ପୋଲିସ ବାଲା କ'ଣ ପାଇଁ ଆସିଛନ୍ତି।